ଜୟ ଜଗନ୍ନାଥ ସାଙ୍ଗମାନେ। ଏଠି ଦେଖନ୍ତୁ, ଆମେ ଡୁଡୁକୁ ନେଇକି କୁଆଡ଼େ ଯାଇଥିଲୁ ଆଉ କେଉଁଠି ଏତେ ସୁନ୍ଦର ସଜା ହେଇଛି ଠାକୁରଙ୍କୁ। ନନା ଏବେ ପର୍ଯ୍ୟନ୍ତ ସଜାଉଛନ୍ତି, ମୁରୁଜ ପକା ହେଇଛି, ଫୁଲ ହାରରେ ଏତେ ସୁନ୍ଦର ସଜା ହେଇଛି ଚାରିପଟୁ ଠାକୁରଙ୍କୁ। ତ ଇଏ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ରାସ ପୂର୍ଣ୍ଣିମାର ପ୍ରିପାରେସନ୍ ଚାଲିଥିଲା ଜଗନ୍ନାଥ ମନ୍ଦିରରେ। ଆମେ ଯାଇଥିଲୁ ଖଡ଼ଗପୁର ଜଗନ୍ନାଥ ମନ୍ଦିର, ଯେଉଁଟାକି ଏକମାତ୍ର ଓଡ଼ିଆ ମନ୍ଦିର ଇନ୍ ଖଡ଼ଗପୁର କହିଲେ ଚଳେ। ତ ସାଙ୍ଗମାନେ, ଆମ ଓଡ଼ିଆରେ ଯେତେ ସବୁ ପୂଜା ପର୍ବ ଯାହା ବି ଅଛି, ଆମେ ଏଇ ମନ୍ଦିରରେ ଯାଇକି ପାଳିଥାଉ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଜଗନ୍ନାଥଙ୍କ ପାଖରେ ବା ତିନି ଠାକୁରଙ୍କ ପାଖରେ ବହୁତ ଭିଡ଼ ଥିଲା। ତ ଆମେ ଦର୍ଶନ କରିସାରିଲା ପରେ ଡୁଡୁ ଆସିକି ଟିକେ ବାହାରେ ଠିଆ ହେଇଥିଲା, ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲି। ତାପରେ ଆମେ ଯାଇଥିଲୁ ଗଣେଶଙ୍କ ପାଖକୁ। ଡୁଡୁ ଏଠି ଘଣ୍ଟି ବଜାଉଛି, ତା ବାବା ତାକୁ ଉଠେଇ ଦେଇଥିଲେ। ତାପରେ ଆମେ ଟିକେ ଏଠି ବସିଥିଲୁ, ଅଳ୍ପ ସମୟ ଟାଇମ୍ ସ୍ପେଣ୍ଡ କରିଥିଲୁ। ଡୁଡୁ ଏଠି ଟିକେ ଖେଳା ଖେଳି କରିଥିଲା। ବହୁତ ସାରା ପିଲା ବି ଆସିଥିଲେ। ଛୋଟ ଛୋଟ ଛୁଆ ଗୁଡ଼ା କେମିତି ଖେଳୁଛନ୍ତି ଆପଣମାନେ ଦେଖିପାରୁଥିବେ। ଆଉ ମନ୍ଦିର ବହୁତ ସୁନ୍ଦର ସଜା ହେଇଥିଲା। ତ ତାପରେ ଆମେ ଯାଇଥିଲୁ ଗେଟ୍ ବଜାର। ଗେଟ୍ ବଜାର ଯିବା ରାସ୍ତାରେ ଏଇ ପକୋଡ଼ି ବାଲା ଦୋକାନ ପଡ଼େ, ଆପଣମାନେ ଜାଣିଥିବେ। ତ ଡୁଡୁକୁ ସେଇଟା ବହୁତ ପସନ୍ଦ, ସେଥିଲାଗି ଆମେ ସମସ୍ତେ ଟିକେ ଖାଇ ଦେଇଥିଲୁ। ଖାଇସାରିଲା ପରେ ଗେଟ୍ ବଜାର ଯାଇଥିଲୁ କିଛି ପୂଜା ସାମାନ କିଣିବା ପାଇଁ। ଓକେ, ବାଏ ବାଏ ଫ୍ରେଣ୍ଡସ୍। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Thank you.